ଫ୍ରେଣ୍ଡସ୍, ନମସ୍କାର। ଆସନ୍ତୁ ଆମେ ଆଜି ପ୍ରସ୍ତୁତ କରିବା ବିନା ପିଆଜରେ ଝୁରା ଝୁରା ଉପମା। ଦେଖନ୍ତୁ କିପରି ଝୁରଝୁର ହେଇକି ଗଦା ହେଇପଡ଼ୁଛି। ପରିବାପତ୍ର ଦେଇକି ପକାଇବା। ବର୍ତ୍ତମାନ କଡ଼େଇରେ ଟିକେ ତେଲ ନେଇଯିବା। ମୁଁ ବର୍ତ୍ତମାନ ତା ଦେହରେ ପକାଇଦେଲି ଟିକେ ସୋରିଷ। ସୋରିଷଟା ଫୁଟିଗଲା ପରେ ଆମେ ସେଥିରେ ପକାଇଦେବା ଦୁଇଟା କରିପତ୍ତା। ମୁଁ ଗୋଟେ ଗିନାରେ ମାପିକି 1.5 ଗିନା ସୁଜି ନେଇଛି। ତାକୁ ଟିକେ ଲାଲ କରିକି ଭାଜିଦେବା। ଭାଜିକି ଗୋଟେ ବାସନରେ ତାକୁ କାଢ଼ିକି ରଖିଦେବା। ବର୍ତ୍ତମାନ ପୁଣି ଟିକେ ତେଲ ପକାଇବା। ତେଲ ପକାଇକି ଗାଜର ଆଉ ମଟର ଛୁଇଁ ପକାଇଦେବା। ତାକୁ ଟିକେ ଭାଜିଦେବା। ଲୁଣ ହଳଦୀ ଟିକେ ପକାଇ ଦେଇକି ତାକୁ ଟିକେ ପାଣି ଦେଇକରି ଘୋଡ଼େଇ ଦେବା। ତାକୁ ସିଝିବାକୁ ଛାଡ଼ିଦେବା। ଟିକେ ଫୁଟିଗଲା ପରେ ସେଥିରେ ଆମେ କଟା ଟମାଟୋ ପକାଇଦେବା। ପକାଇ ଦେଇକି ତାକୁ ଘୋଡ଼େଇ ଦେବା। ଟିକେ ପରେ ସେ ସିଝିଗଲା ପରେ 1.5 ଗିନା ସୁଜି ନେଇଛି, ତା'ର ଡବଲ୍ 3 ଗିନା ପାଣି ଦେଇଦେବେ। ତା ଦେହରେ ଆଉ ଟିକେ ଲୁଣ ପକାଇଦେବେ। ଲୁଣ ପକାଇ ଦେଇକରି ପାଣି ଫୁଟି ଆସିଲେ, ଗରମ ହେଇଗଲେ ଭଲକି ଭାଜି ରଖିଥିବା ସୁଜିକି ପକାଇଦେବେ। ଆଞ୍ଚକୁ ଧିମା କରିଥିବେ, ମିଡ଼ିୟମରେ ରଖିଥିବେ। ସୁଜିକି ଏହିପରି ଭାବରେ ଗୋଳେଇ ଦେବେ। ଗୋଳେଇ ଦେଲା ପରେ ଦେଖିବେ ସେ କିପରି ଝୁରଝୁରା ଝୁରଝୁରା ହେଇଗଲା। ତାପରେ ସେଥିରେ ଗୋଟେ ଚାମଚ ଚିନି ପକାଇଦେବେ, ତା'ର ଖାର ଅଂଶଟା କଟିବା ପାଇଁ। ପ୍ରସ୍ତୁତ ହେଇଗଲା ଆମର ବିନା ପିଆଜରେ ଝୁରଝୁରା ଉପମା। ଥରେ ଖାଇକି ଦେଖନ୍ତୁ କେତେ ସ୍ୱାଦିଷ୍ଟ ଲାଗୁଛି। ଆପଣ ଆବଶ୍ୟକ ହେଲେ ସେଥିରେ ମଟର ତରକାରୀ, ସମ୍ବର ଯାହା ବି କରିକିରି, ଆଳୁଦମ ଯାହା ବି କରିକିରି ଖାଇପାରିବେ।